ଦେବଶିଳ୍ପୀ ବିଶ୍ଵକର୍ମା ବାବାଙ୍କ ବିଶ୍ଵକର୍ମା ପୂଜା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ସମସ୍ତେ ଗାଡ଼ିଠୁ ଆରମ୍ଭ କରି କଳକାରଖାନା, ଖଣି ଖାଦାନ, ଗ୍ୟାରେଜ ମେସିନ୍ ଭଳି ଅନ୍ୟାନ୍ୟ ଯନ୍ତ୍ରପାତିକୁ ପୂଜା କରିଥାନ୍ତି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଚମ୍ପୁଆର ପ୍ରିୟ ବରିଷ୍ଠ ବିଜେପି ନେତା ତଥା ସମାଜସେବୀ ଶ୍ରୀ ଶ୍ରୀମତ କୁମାର ତ୍ରିପାଠୀ ଏବଂ ସ୍ତ୍ରୀ ଅନୁସୟା ତ୍ରିପାଠୀ, ପୁଅ ବ୍ରାଗାଜୁନ ତ୍ରିପାଠୀ, ସଂଗ୍ରାମ ତ୍ରିପାଠୀ, ବୋହୂ ସବିତା ତ୍ରିପାଠୀ, ଗୀତାଞ୍ଜଳି ତ୍ରିପାଠୀ, ନାତି ଅର୍ଜୁନ ତ୍ରିପାଠୀ, ସ୍ୱସ୍ତିକ ତ୍ରିପାଠୀଙ୍କ ସମେତ ସମସ୍ତ ତ୍ରିପାଠୀ ପରିବାର ପୁସୁଙ୍ଗାସ୍ଥିତ ତ୍ରିପାଠୀ ବାସଭବନରେ ଖୁବ୍ ଆଡମ୍ବର ଏବଂ ଆନନ୍ଦ ଉଲ୍ଲାସରେ ପାଳିତ କରିଛନ୍ତି ଦେବଶିଳ୍ପୀ ବିଶ୍ଵକର୍ମା ବାବାଙ୍କ ବିଶ୍ଵକର୍ମା ପୂଜା। ଏହି ପୂଜା ପାଳନର 39ତମ ପୂର୍ତ୍ତି ହୋଇଥିବା ଜଣାପଡ଼ିଛି। ଏହି ଶୁଭ ମୁହୂର୍ତ୍ତରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ବଡ଼ବିଲରୁ ସିଟି ରିପୋର୍ଟର ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଟିକିରି ପୋଛିକିରି ଠାକୁରଙ୍କ ମୁହଁକୁ ଦେଖିକି ରଖିଥିବ। ସେ ଠାକୁରଙ୍କ ମୁହଁକୁ ଅଇନା ଯେମିତି ଦେଖାହବ। ଶୁଦ୍ଧ ଜଳ, ଶୁଦ୍ଧ ଜଳ ସ୍ନାନ କଳସ ଦିଅ। ଗନ୍ଧಂ ନମଃ। ଫୁଲରେ ଚନ୍ଦନ ଟିକେ ମାରିଦିଅ, ଫୁଲରେ ଚନ୍ଦନ ଟିକେ ମାରିଦିଅ। ଗନ୍ଧಂ ନମଃ। ପୁଷ୍ପಂ ନମଃ।